ଆମ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଥିଲା, ଭୋଜି ହେବାର ଯୋଜନା ଥିଲା। କିନ୍ତୁ ସେତେବେଳେ ଯେଉଁ ବର୍ଷାଟି ଉଠେଇ ଆସିଲା, ସମସ୍ତଙ୍କୁ ବାଧାରେ ପ୍ରବଳ ନିଦ। ସମସ୍ତେ ଯାଇକି ଶୋଇଥିବା ବେଳେ ଆମେ ଦୁଇ ଜଣ ସାଙ୍ଗ ଉଠିକି ପଳେଇ ଆସିଲୁ। ଆସିଲା ପରେ ଦେଖିଲୁ ଯେଉଁ ବର୍ଷା ଯେଉଁ ରେଟ୍ରେ ଆଇଛି, କେମିତି ପରିବା ଆଣିକି ତାକୁ କଟାଯିବାର ଅଛି। କାହାକୁ ଫୋନ୍ କଲେ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍, କେହି ଉଠାଉନାହାନ୍ତି। ସେଥିପାଇଁ ଆମେ ଦୁଇ ଜଣ ସାଙ୍ଗ ଲାଗିଗଲୁ ପରିବା କଟାରେ। ସେତେବେଳେ କଇଁଆ ଆସିକି ପରିବା ଆଣିକି ପୋଜିସନ୍ ଉପରେ ରଖିଦେଲା। ତା ବାଦେ ସେତେବେଳେ ଆସିକି ସଞ୍ଜୟ ଭାଇ ଆମର ଆସିକି ଲାଗିଗଲା। ପରିବା ଦିଆ ନିଆ ଭିତରେ ଆମର କଟାକଟି ଆରମ୍ଭ ହେଇଗଲା। ସେତେବେଳେ ଭାଗବତ ଭାଇ କହିଲେ ଯେ ମୁଁ ବି ଯାଇକି ପରିବା ତୁମ ସାଙ୍ଗରେ କାଟିକି ସହଯୋଗ କରିବି। ଭାଗବତ ଭାଇ ବି ପରିବା କାଟିବାରେ ସହଯୋଗ ଲାଗିଗଲେ। ସେତେବେଳେ ସାଙ୍ଗ ଭାବୁଛି, ଆରେ କ'ଣ ପରିବା କଟା ହେବ? ମୁଁ କହିଲି, ହଁ, ତୁ ଶୋଇପଡ଼ ମ, ତୁ ତ ତତେ ଆଖିକି ପ୍ରବଳ ନିଦ, ଆଉ ତୁ ଶୋ, ଖଟରେ ଶୋଇକି ଗୁଙ୍ଗୁଡ଼ି ମାରେ, କିନ୍ତୁ ଆମର ଏଠି ପରିବା କଟା ନ ହଉ। କିନ୍ତୁ ଆମେ ସେତେବେଳୁ ଅଧା ପରିବା କାଟି ସାରିଲୁ। ଏଠି ଦେଖିଲା ବେଳକୁ ଭାଗତ ଏଇ ଯେଉଁ ଝୁଡ଼ୁଙ୍ଗଟାକୁ ଛଟପଟ କରି କାଟୁଛନ୍ତି। ସେତେବେଳେ ପୋଟଳର ମନ କ'ଣ ହେଉଛି, ମୋତେ ବି କେହି ଟିକେ କାହିଁ ନେଉନାହାନ୍ତି ପନିକି ପାଖକୁ। ତାପରେ ଲଖଣ ସିଏ ତ କ'ଣ ଝୁଡ଼ୁଙ୍ଗଟାକୁ କାଟି ପକେଇ ପୁଣି କାଙ୍କଣକୁ ଧରିକି ନିଷ୍ଠୁର ଭାବରେ କାଟିଲା ବେଳେ ସେତେବେଳେ ଆସିକି ପହଞ୍ଚି ଯାଉଛି ମାନସ। ମାନସ ସେ ଯେଉଁ ଚାଲିରେ ଆଉଛି, ସାରୁମାନଙ୍କର ଦେଖି ତା ମାନସର ପ୍ରତି ପ୍ରବଳ ଲୋଭ। ସେ ସେଥିପାଇଁ କହିଲା, କାଳିଆ ଭାଇ, ମୋତେ କୁହ, ମୁଁ ଟିକେ ସାରୁ ଛଡ଼େଇବି। ସେଥିପାଇଁ ଆମେ ମାନସକୁ ଚେଷ୍ଟା କଲୁ, ମାନସ ତୁ ସାରୁ ଛଡ଼େଇବ। ଏତିକିବେଳେ ଆସିକି ପହଞ୍ଚିଗଲା ଆମ ନଖୀନ୍ଦର, ଯିଏକି ସେ ଭାଇନାକୁ ଆଣିବାକୁ ଯାଅ। ଆରେ ତୁ ତ ଆଉଥିଲୁ ନେଇକି ଆସିବୁ, ଭାଇନାକୁ ଆଣିବାକୁ ଯାଅ, ତୋ ଅଣ୍ଡରରେ ଆମେ ଚାଲିବୁ, ତୁ ଆଣିବାକୁ ଯିବୁନି। ଆଁ ଗୋଟେ VIP ଦେଖେଇକି କହିଦେଇ ଗଲା। କିନ୍ତୁ ଆମେ ତା କଥା ଖାତିର ନ କରୁ, ତୁ ତୋର ଆଣେ ନ ଆଣେ, ଆମ ପରିବା କାଟରେ ଆମେ ଲାଗିଲୁ। ସେଠି ଡୁଗୁଲି ଆସିଲା ହାରି ସଞ୍ଜୟ ଭାଇକି ଧରିକି ପୁଣି ମୋବାଇଲ କେଞ୍ଚିକି ଚାଲିଛି। ବୋପା ମାଲୋ, କି ଫୁଟାଣି! ଏଥର ମାନସ ପୁରା ସାରୁକୁ ମନ ଦେଇ ଛଡ଼ଉଛି। ଆପଣମାନେ ଦେଖିପାରୁଥିବେ, ସାରୁକୁ ଯନ୍ତ୍ରଣା ଦେଲା ପର୍ଯ୍ୟନ୍ତ ରାମ୍ପି ଚାଲିଛି ସିଏ। ଯେକି ସାରୁ ଯେପର୍ଯ୍ୟନ୍ତ ରକ୍ତ ନ ବାହାରିକି କଷ୍ଟ ନ ହେଇଛି, ମାନସ ତାକୁ ରାମ୍ପିକି ଯନ୍ତ୍ରଣା ଦେଇ ଛଡ଼େଇ ଚାଲିଛି। କଇଁଆ ମନରେ ହସି ଚାଲିଛି। ଚାନ୍ଦିଆ ବି କିଛି କମ୍ ନୁହଁ, ସିଏ ବି ତା ଭିତରେ ରମ୍ପା ଚଲେଇଲା ବେଳେ ପୁପୁନ ସେଠି କଥାବାର୍ତ୍ତା ସମୟରେ ବି ସିଏ ଆଣିକି ଡ୍ରମରେ ପାଣି ଓଜାଡ଼ିଛି, ତାର ବି ସେତିକି ସଂଘର୍ଷ। ଆଉ ଏଠି ଦୀପୁନାର ଦେଖା ନାହିଁ, ତଥାପି ସିଏ ଆସିକି ପହଞ୍ଚିକି ସାରୁ ରାମ୍ପାରେ ଲାଗିଗଲେ। ଆଉ ଜଣେ ଭକ୍ତ ଏଠି କ'ଣ ପକେଟରେ ହାତ ପୁରେଇ ଠିଆ ହେଇଛି, ସିଏ କିଏ ମୁଁ ଜାଣିପାରୁନି। ତଥାପି ମୁଁ ଭାବୁଛି ସିଏ କଇଁଆ କି ତା ଭାଇ ଆକାଶ ହେଇପାରେ। ମାନସର ରଗ କିନ୍ତୁ ସାରୁ ଉପରେ କାହିଁକି ମୁଁ ଜାଣିପାରୁନାହିଁ। କେବଳ ସାରୁକୁ ସିଏ ଆକ୍ରମଣ କରିଚାଲିଛନ୍ତି, ସାରୁକୁ ଦୀପୁନାର ମାନସର। ତାପରେ ଆସିଗଲା ଆମର ସନ୍ଧ୍ୟା ଆଳତି, ଯିଏକି ଗୁଣ୍ଡୁ ଘିଅକୁ ଗରମ କରିବା ନାହିଁ, ସିଏ କୁନ୍ଥେଇ ମୁନ୍ଥେଇ ପେଲି ଚାଲିଛି, ଯେମିତି ଘିଅ ତା ଦେହରୁ ବାହାରିଲେ ସିଏ ଆଳତିରେ ଲାଗିବ। ଯାହା ହଉ, ବହୁ ପରିଶ୍ରମ ପରେ ସିଏ ଘିଅ ଗରମ କରିବାରେ ଲଗେଇଛି। ପ୍ରଭୁଙ୍କର ଆମର ଆଳତି ହେବ। ଏବେ ସନ୍ଧ୍ୟା ଆଳତି ସରିଗଲା, ପ୍ରସାଦ ସେବନ ପାଇଁ ଭୋଗ ସରିଗଲା। ଏବେ ଝୁମର ଲାଗିଛି, କେଡ଼େ ସୁନ୍ଦର ଝୁମର! ଓହୋ, ସେ ନେଳିଆ ଗଛରେ ଗ୍ରୀନ୍, ୟେଲୋ, ନାଲି, ଆହା କି ସୁନ୍ଦର ଅପୂର୍ବ ଦୃଶ୍ୟ! ସେ ସବୁକୁ ଦୃଶ୍ୟକୁ କହିପାରୁନି, ପିଲାମାନେ ଉପଭୋଗ କରୁଛନ୍ତି। ଦେଖନ୍ତୁ, ଆହା, ମୋ ଗାଁ ଲିଙ୍ଗିପୁର ଆହୁରି ଏକ ସୁନ୍ଦର ଦୃଶ୍ୟ। ସେ ଯେଉଁ ବଲ ଝୁଲିଛି, ତା ଭିତରେ ମୋ ନଙ୍ଗୁଳି ଭାଇଟି ଝାଡ଼ୁ ମାରି ଓଳେଇ ଚାଲିଛି, ପରିଶ୍ରମ କରି ଚାଲିଛି। ଏଇ ପରିଶ୍ରମ ଦେଖି ବହୁତ ଖୁସି ଲାଗୁଛି। ଯାହାକି ପିଲାମାନଙ୍କର ପ୍ରସାଦ ସେବନ ଟାଇମ୍ ହେଇଗଲେ ସମସ୍ତେ ବସିବେ। ଗୁଣ୍ଡୁ ବି କିଛି କମ୍ ନୁହଁ, ସିଏ ଢାଳ ଧରିକି ଯାହା ବି ହଉ ପରିଶ୍ରମ ଦ୍ୱାରା ସେ ଚାଲିଛି ତାର, ମୋ ଭାଇ ଚଲେଇଛି।
ଏଠି ଛୋଟ ପିଲାମାନେ ବସିଲେଣି। କିନ୍ତୁ ମୋର ଭାଇ ଜଣେ ଫୋନ୍ କରିଥିଲା ବର୍ଷା ଟାଇମ୍ରେ, ନାଇଁ କାଳିଆଇ, ଡୁଗୁଲି ଫୋନ୍ କରିଥିଲା, ନାଇଁ କାଳିଆଇ, ତୁମେ ରହିଯାଅ, ଆଉ ବର୍ଷା ହେଲି ଆଉ ଭୋଜି କ୍ୟାନସଲ୍ କରିଦେବା, କାଲି ଆଡ଼ିକି କରିବା। ଆମେ ସେତେବେଳକୁ କିନ୍ତୁ ପରିବା ଅଧା କାଟି ଦେଇଥିଲୁ। ଯେତେବେଳେ ଆମ ମନରେ ଦୃଢ଼ ଭକ୍ତ ହୋଇଥିଲା, ନା ପ୍ରଭୁ ଆମର ଡାକ ଶୁଣିବେ କି ମେଘକୁ ରଖିବେ, ପିଲାମାନଙ୍କର ବାଲ୍ୟ ଲୀଳା, ତାଙ୍କ ପିଲା ସେମାନେ ଭୋଜି ଖାଇବେ, ସେ କଥା ସିଏ ବୁଝିବେ। ସେଥିପାଇଁ ଆମ ଦୃଢ଼ ମନରେ ବର୍ଷା ହେଉଥିଲା, ପରିବା କାଟିକି ଆମ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ପ୍ରଭୁ ଏତେ ସୁନ୍ଦର ବର୍ଷା କୁଆଡ଼େ ଉଭାନ କରିଦେଲେ, କ'ଣ କଲେ ପ୍ରଭୁ? 3 ଘଣ୍ଟା କାଳ କେତେ ସୁନ୍ଦର ଭାବରେ ମେଘ ଛାଡ଼ିଗଲା, ଆକାଶ ଫାଙ୍କା। ଏ ଝୁମର ଲାଇଟ୍ ଆଲୁଅ ତଳେ ପିଲାମାନେ ବହୁତ ଖୁସିରେ ବସିକି ଖାଉଥିବା ବେଳେ କଇଁଆ ଏଠି ପାଣି ବାଣ୍ଟି ଚାଲିଛି। ଏଠି ବହୁତ ସୁନ୍ଦର ଲାଗୁଛି। ପିଲାମାନେ ବହୁତ ସୁନ୍ଦର ଭାବରେ ଭାବି ଏଠି ପ୍ରସାଦ ସେବନ କରୁଛନ୍ତି। ତା ଭିତରେ ପିଲାମାନଙ୍କର ଖାଇବା ଶୈଳୀ ବହୁତ ସୁନ୍ଦର। ଆହା, ଏଇ ସମୟରେ ଭିତରେ ଛୋଟ ପିଲାଙ୍କର ଖାଇବା ଚାନ୍ଦି ହାତ ଦେଇକି ଥୋଇଥିବା ବେଳେ କି ସୁନ୍ଦର! ଆହା, ଯାହା ହଉ, ଏଇ ଭଗବାନଙ୍କର ଲୀଳା। ସେଠି କଇଁଆ ପାଣି ବାଟି ଚାଲିଛି। ଏଠି ବଣ୍ଟି ପେଙ୍ଗେଇ ପେଙ୍ଗେଇ ହଉ ପଛେ ସେ ବାଲ୍ଟି ଧରି ଚାଲିଛି। ଆହା, ଏମିତି ଲୀଳା ଚାଲୁଥାଉ ପ୍ରଭୁ। ଶ୍ରୀ ସିଦ୍ଧି ବିନାୟକ ଗ୍ରୁପ ଏମିତି ଆଗକୁ ଚାଲୁଥାଉ। ପ୍ରଭୁଙ୍କ ଆଶୀର୍ବାଦ ଦ୍ୱାରୁ ଆମେ ଏମିତି ଚାଲିଛୁ। ଆହା, କେଡ଼େ ସୁନ୍ଦର ଦୃଶ୍ୟ! ତା ଭିତରେ ଚୁଟିକି ଟିକେ ପିଲା ଖାଉଛନ୍ତି। ଆଉ କ'ଣ ମିଳିବ ଆମର ଏଇ ବାଲ୍ୟ ଲୀଳା? ପ୍ରଭୁ, ତୁମରି ଆଶୀର୍ବାଦ ଥାଉ। ଛୋଟ ପିଲାଙ୍କ ମୁହଁରେ ଟିକେ ଆହାର ଆମେ ଯଦି କୌଣସି ତରଫରୁ ଆମେ ନିଜେ ବି କରୁନୁ, ଯେତିକି ପାରୁଛୁ କରୁଛୁ, ତା ବାଦ ଲୋକଙ୍କର ଯେତିକି ହଉ, ଟଙ୍କେ ହେଉ, 2 ଟଙ୍କା ହଉ, ଯିଏ ଯାହା ବି ଦାନ ଦିଅନ୍ତି, କିନ୍ତୁ ଆମେ ଆମ ନିଜ ତରଫରୁ ଯେତିକି ପାରୁଛୁ କରିପାରୁଛୁ। କିନ୍ତୁ ଏମିତି ଆମର ଜାରି ରହୁ, ଭଗବାନଙ୍କର ଆଶୀର୍ବାଦ ଥାଉ। ପିଲା ବି ଏଠି କିଛି କମ୍ ପରିଶ୍ରମ କରୁନାହାନ୍ତି। ଲିକୁ ସେଠି ଆଣ୍ଠେଇ ପେଠେଇ ବାଡ଼ି ଚାଲି ବାଢ଼ିବାରେ ଲାଗିଛି। ଲିକୁ ବି ପରିଶ୍ରମ କରୁଛି। ଆମ ପିଲା ସମସ୍ତେ ମେମ୍ବର ବହୁତ ପରିଶ୍ରମ କରିଚାଲିଛନ୍ତି। ଦୀପୁନା ବି କରିଚାଲିଛି। ପିଲାମାନଙ୍କ ପରିଶ୍ରମ ବିନା କିଛି ହେଇପାରିବନି। ଏଠୁ ମୁଖ୍ୟ ଭୂମିକାରେ ଯିଏ ସଫଳତାରେ ମାନେ ରହିବାକୁ ଚାହିଁବ, ଏଇ ଯେଉଁ ଖାଦ୍ୟ ଦେବା ନେବା କି ଜଗିବା, ରୋଷେଇ କନ୍ଦାଶାଳ ଭଲ ମନ୍ଦରେ ଆମର ଡାଙ୍ଗୁ। ଯାହା ହଉ, ଛୋଟ ହେଲେ କ'ଣ ହେବ, ତାର ଗୋଟେ ବୁଦ୍ଧି, ତାର ବହୁତ ବଡ଼ ଲୋକ ଭଳିଆ ତାର କଥାବାର୍ତ୍ତା ବିଚାର। ସେଥିପାଇଁ ସିଏ ବହୁତ ଜିନିଷଟା ମ୍ୟାନେଜ୍ ନ ହେବ ବୋଲି ସିଏ ତାର ଚଲେଇଛି। ଏଇ ଭିତରେ ଆମେ ଦେଖିବାକୁ ପାଉଛୁ ବହୁତ ଲୋକଙ୍କର ଆକୃଷ୍ଟ ଭାବରେ ଖାଇ ବସିଛନ୍ତି। ସିଏ ତାଙ୍କର ଶାନ୍ତିରେ ଖାଇବାର ବସିବାରେ ଲାଗିଥିବା ବେଳେ ଏଠି ସମସ୍ତେ ତାଙ୍କ ତାଙ୍କ ବ୍ୟସ୍ତରେ ଯିଏ ଲାଗିଛନ୍ତି। ଏଇ ଜିନିଷଟାକୁ ଦେଖିକି ବହୁତ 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 ଖୁସି ଲାଗୁଛି। ଆ ଭିତରେ ବି ସିନୁ ଖାଉଛି, ତା ସାଥେ ବି ମୁଁ ବି ଖାଉଛି। ଏ କଷ୍ଟ ଭିତରେ ମୁଁ ବି ଆଉ ସମ୍ଭାଳି ପାଇଲିନି, ମୋତେ ଟିକେ ଭୋକ ଲାଗିଲା। ଭୋକ ହେଉଥିଲେ ବି ଖାଇପାରୁନି, ଟିକେ ନାକୁ ପ୍ରସାଦ ପାଇବା କଥା। ଆ କି ସୁନ୍ଦର ପ୍ରସାଦ, ବହୁତ ଶାନ୍ତି। ତା ଭିତରେ ବି ଛବି ହେଇ, ମଞ୍ଜେଇ, ଚାନ୍ଦି ହେଇ ସମସ୍ତେ ସମସ୍ତେ ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ ବୋଲି ସମସ୍ତେ ବସିକି ସାଙ୍ଗ ହେଇ ଖାଉଛୁ। ଏଇ ଯେଉଁ ଆନନ୍ଦ, ଏଇ ଖୁସି ଗାଁ ଗହଳିରେ ମିଳେ, ଏଇ ଖୁସି କେଉଁଠି ମିଳିବନି। ଖାଇସାରିଲା ପରେ କି ସୁନ୍ଦର ବେଶ! ଏଠି କଇଁଆ ଶୋଇପଡ଼ିଛି, ଏଠି ନଙ୍ଗୁଳି ଡୁଗୁଳି ସବୁ ମିଶିକି କଥାବାର୍ତ୍ତା ଚାଲିଛି। ଆହା, କି ସୁନ୍ଦରମୟ ଦୃଶ୍ୟ! ପ୍ରଭୁ, ତୁମେ ହିଁ, ତୁମେ ଯଦି ନଥାନ୍ତ ଏଇ ମେଘ ଏ ଝଡ଼ କୁଆଡ଼େ ଉଭେଇ ଦେବା ବାଲା ତମେ। ତମେ ହିଁ ନଥିଲେ କିଛି ହେବନି ପ୍ରଭୁ। କି ସୁନ୍ଦର ଏ ନେଳି ଗଛରେ ତ ସତିକି କ'ଣ ଅପୂର୍ବ ତାରା ଭଳିଆ ଫୁଟିଲା ଭଳିଆ ଦିଶୁଛି ସେ ଦୃଶ୍ୟ, ବହୁତ ସୁନ୍ଦର। ୟାରି ଭିତରେ ଗୁଣ୍ଡୁ, ସିଏ ଗୋଟେ ପିଲା ସମସ୍ତଙ୍କ ସାଙ୍ଗେ ଲାଗିବାର ଏକ୍ସପର୍ଟ। ଆହା, ତାର କି ଖୁସି! ଯାହା ହଉ, ସେତିକି ତ ସେ କରୁଛି, ଆଉ କାମ ନ କରୁ, ସେଇ ଜିନିଷ ତାର ଅଛି। ଆଉ କାଳିଆ ଯାହା ହେଲେ କ'ଣ ହେବ, ସିଏ ଯେଉଁ ପେଙ୍ଗେଇ ମେଙ୍ଗେଇ ଯାହା କାମ ସିଏ କରୁଥିବ। ଓହୋ, ବଡ଼ ପାଟି ଟିକେ ଆଉ। ହଉ ହଉ। ହେ ଗୁଣ୍ଡୁ, ଇଏ କିଛି ଜାଣିନି, ଖାଲି ରାଉ ରାଉ ଗଡ଼ ଗଡ଼ ଭିତରେ ତ ତାକୁ ଆଉ କିଛି ଜଣା ନାହିଁ। କେଉଁ ଗୋଟେ କାମ କରିବା, ଗୋଟେ ଦାୟିତ୍ୱ ନେଇ କେଉଁ ଜିନିଷ ତୁଲିବା ଗୁଣ୍ଡୁ ଦ୍ୱାରା ହେଇପାରିବନି। କେବଳ ଏଇ ଭୋଗ ଟିକେ ଖେଚୁଡ଼ି ବଣ୍ଟିଲା ବେଳେ ଟିକେ ଠିଆ ହୁଅ, ସେତିକିରେ ବି ସିଏ କେଉଁଠୁ କେଉଁ କେଉଁ କନ୍ଦିରେ କୁଆଡ଼େ କ'ଣ ପଶି ଯାଉଥିବ, ତାର ଏତକ ଅଛି। ବର୍ତ୍ତମାନ ଆମର ଭୋଜି ଫୋଜି ଯେଉଁ ସରିଯାଇଛି, ବସିକି ଗୋଟେ ସମସ୍ତେ ସାନ ବଡ଼ ମିଶିକି ଗୋଟେ ଗୁଲି ଖଟି ଗପ ଚାଲିଛି। ଆଗକୁ କେମିତି ପ୍ରଶାସନ ହେବ, କେମିତି ମଜା କରିବା, କେମିତି ପ୍ରଶାସନ ହେବ, ଭଲରେ ପ୍ରଶାସନରେ ହେବ, ସେଥିପାଇଁ ଗୋଟେ ହସ ଖୁସି ମହଲ ଚାଲିଛି। କାରଣ ତା ପୂର୍ବରୁ ଏ ମହଲ ଚାଲେ, ଯାର ମଜା ଅଲଗା ଥାଏ। ଆହା, କି ସୁନ୍ଦର ମୂର୍ତ୍ତି ଆମର! ଯେଉଁ କାରିଗର ଗଢ଼ିଛି ତାକୁ ବି ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ ଅଳଙ୍କାର ଭଲ ମନ୍ଦ ଲଗିଆ ହେଇଛି, ସାଜସଜା ହେଇଛି ସେ ମୂର୍ତ୍ତିରେ, ଆପଣମାନେ ବି ଦେଖୁଥିବେ ଭିଡ଼ିଓରେ। ସେ ମୂର୍ତ୍ତିରେ ଯେଉଁ ଲଗେଇଛନ୍ତି ବାପି ଲଖିଆ ଆଉ ପିଲାମାନେ ଆମର ସମସ୍ତେ ବି ସହଯୋଗ କରିଛନ୍ତି। ଏତେ ସୁନ୍ଦର ହେଇଛି, କହିହେବନି ସାର୍। ଆଉ ଆମର ଇଏ ପୂଜାରେ ଆମର ଭସାଣି ପାଇଁ ସବୁ ଆଲୋଚନା ଚାଲିଛି। ହସ ଖୁସିରେ ମଜା ଖୁସି, ବହୁତ ବହୁତ ଖୁସି। ମାନେ ଏଇ ଯେଉଁ ସମୟ, ଏଇ ଯେଉଁ ମହଲ, ଏ ମହଲ ଆଉ ମିଳିବନି। ଦେଖନ୍ତୁ ଏ ମୁକୁଟ, ପ୍ରଭୁଙ୍କର ମୁକୁଟ କେଡ଼େ ସହର ଝଲସୁଛି। ଏଇ ଯେଉଁ ବାପି ତିଆରି କରିଛି, ଲକିଆ ତିଆରି କରିଛି, ଏ ଜିନିଷର ଯେଉଁ ଆକର୍ଷଣ, ଏ ଜିନିଷ ଯେଉଁ କାରିଗର ଭଲ ମନ୍ଦ ମନୋବଳ ଥାଏ, ସେଇମାନଙ୍କ ଦ୍ୱାରା ଏଇ ଜିନିଷ ହେଇପାରେ, ସମସ୍ତଙ୍କ ଦ୍ୱାରା ହୁଏନି। ଏ ହସ ଖୁସି ମଜା ପୂର୍ବରୁ ଆସେ, ଆଉ ଏଇ ଆଜି ଦିନକ ସରିଗଲା, ଆଉ ଆସିବନି ଏ ହସ ଖୁସି। ମୁଁ ଡୁଗୁଲି ମୁହଁର ହସ ଦେଖ, କେଡ଼େ ସୁନ୍ଦର ହସୁଛି। ଛବିଆଇ କାହିଁ କହୁଛ, ତା ତ ପୁରା ଖୋଲା ହସ। ଆଉ ଓ ଲିକୁ ପୁରା ଶୋଇପଡ଼ିଛି। ସନ୍ତୁଆ କାହିଁ କହୁଛ, ସେ ଭରା ଦେଇକି ତାର ବି କିଛି ଦାୟିତ୍ୱ କମ୍ ନୁହଁ। ସନ୍ତୁଆ, ଛବାଇ, ଆମ ଡାଙ୍ଗୁ ସମସ୍ତଙ୍କ ଦାୟିତ୍ୱ ବହୁତ ଭଲ ଭାବରେ ଲିଭାନ୍ତି। କାହିଁକିନା ଆମର ଡାଙ୍ଗୁ ଗୋଟେ ପିଲା, ସେ ପୁରା ମଣ୍ଡପ ଜଗିବ, ଭଲ ମନ୍ଦ ସେସବୁ ଦାୟିତ୍ୱରେ ସେ ଲିପିବଦ୍ଧ ଥାଏ। ଆଉ ସନ୍ତୁଆ, ଛବାଇ ତାଙ୍କର ବି ବହୁତ କାମ ଥାଏ, କେବଳ ଲାଇଟ୍ ଲଗାଇବା, ଭଲ ମନ୍ଦ ଡେକୋରେସନ୍ ସବୁ ଥାଏ। ଆଉ ସେସବୁରେ ବି ସେ ବହୁତ ଭାବରେ ତୁଲାନ୍ତି। ଏଇ ଯେଉଁ ସମୟ ଡୁଗୁଲି ସିଏ ତା ଦାୟିତ୍ୱ ସିଏ ନେଇଥିବ, ସିଏ ତାର ପଇସା ଭଲ ମନ୍ଦ କିଏ ଦେଲା, କିଏ ନେବ, କିଏ ଚାନ୍ଦା ଦେଇଛି, କେଉଁଠୁ ଦାୟିତ୍ୱ ଦିଆହେବ, କେଉଁଠୁ ବାଣ ଆସିବ, ତାର ମୁଣ୍ଡ କେମିତି ପ୍ରଶାସନଟା ଭଲ ହେବ। ସେ ମୂର୍ତ୍ତି ଫୂର୍ତ୍ତି ଆମ ମନରେ ଯେତିକି ନଥିବ, କିନ୍ତୁ ଭସାଣ ହେବ, ଭସାଣି ହେବ, ବାଣ ଫୁଟିବ, ଗୋଟେ ଅଲଗା ପ୍ରକାର ମଉଜ ହେବ। ଆମ ପିଲା ଯେତେକ ପେଣ୍ଡୁ ପେଣ୍ଡୁ ଯେତେ ପିଲା ଅଛନ୍ତି, ତାଙ୍କର ସବୁ ଏଇ ମହଲ। ଆଉ ଆଗରୁ ଆମେ ଯେତେ ସବୁ ହେଉଥିବୁ ନାଇଁ, ପୂଜା ଆଗକୁ ଅଛି, ଆଗକୁ କରିବା, ତାର ଯେଉଁ କେମିତି ଗେଟ୍ ହେବ, କେମିତି ମେଢ଼ ହେବ, ଲାଇଟ୍ ହେବ, ସେସବୁ ଜିନିଷଟା ହୁଏ। ସେ ଯେଉଁ ମହଲ ଆ ଭିତରେ ସିନୁ ସିଏ ବି ତାର ବି କିଛି କମ୍ ନୁହଁ, ଇଏ ବହୁତ ସହଯୋଗ ଭଲ ମନ୍ଦ ତାର ରହିଛି ଆମ ପ୍ରତି। ଯାହା ହଉ, ପିଲାଙ୍କର ଚାନ୍ଦା ଭଲ ମନ୍ଦ ଦେଇକି ଏତେ ବଡ଼ ଆଜି ଆୟୋଜନ ହେଇପାରୁଛି, ଏତିକି ଖୁସି ଲାଗୁଛି। ଏଇ ମହଲ ଆଜି ଚାଲିଗଲେ ଆଉ ଆସିବନି। ଆଜି ଚାଲିଗଲେ କାଲିଠୁ ଭସାଣି, ଆଉ ଏ ମହଲ ଆସିବନି। ଆଜି ଆମକୁ ମନକୁ ବହୁତ ବି ଦୁଃଖ ଲାଗୁଛି, କାରଣ କାଲି ଆମ ପ୍ରଭୁକୁ ଆମେ ନିଜେ ବିସର୍ଜନ କରିଦେବୁ, ଯେହେକି ମନ ଭିତରୁ ବହୁତ କଷ୍ଟ ବହୁତ ଲାଗୁଛି। କାରଣ ଯେଉଁ 5 ଦିନ ହେଲା ଆମେ ତାଙ୍କୁ ପୂଜା କରି ଆସୁଥିବୁ, ତାଙ୍କୁ ଆମେ ଖାଲି ଉଭାନ ଦେଇଦେବୁ, ବିସର୍ଜନ କରିଦେବୁ, ଯେହେକି ଆମ ମନ ଭିତରେ ବହୁତ ଦୁଃଖ ଲାଗିବ। ଆଉ ସେ ଜିନିଷ ପୁଣି 5 ବର୍ଷକୁ ଆମେ ପୁଣି ବର୍ଷକୁ ଆର ବର୍ଷକୁ ଅନେଇବାକୁ ପଡ଼ିବ। ଆଜି ତ ହେଇଗଲା 14 ବର୍ଷ ହେଲା ଆମେ ପୂଜା କରୁଛୁ, ତାଙ୍କ ଆଶୀର୍ବାଦରୁ ଚାଲିଛି, ତାଙ୍କ ଦୟାରୁ ଏସବୁ ଚାଲିଛି। କିନ୍ତୁ ପୁଣି ଆସନ୍ତା ବର୍ଷକୁ ଆପଣ ଦେଖିବେ। ଆଉ ଏଇ ଯେଉଁ ଜିନିଷ ପ୍ରଭୁ ବିସର୍ଜନ କଲା ପରେ ଭାରି କାହାକୁ ବହୁ ପିଲାଙ୍କୁ ବହୁତ ମନ ଦୁଃଖରେ ଆସିକି ବିସର୍ଜନ କଲା ପରେ ଭସାଣି ଜାକଜମକରେ କରିବେ, ହସିବେ, ବସିବେ, ଉଠିବେ। ତାପରେ ଆଇଲା ପରେ ମଣ୍ଡପରେ ବସିକି ଭାବିବେ, କାଳେ ପ୍ରଭୁଙ୍କୁ ଭସେଇ ଦେଲେ, କାଳେ ଟେଣ୍ଟ ଖୋଲା ହେଇଗଲା, ଲାଇଟ୍ ଖୋଲା ହେଇଗଲା, କାଲି ଅମୁକ ଇଏ ପଇସା ନେବ, ସିଏ ନେବ, ସେସବୁ ଇଏ ହେବ, ଯାହା ବି ହେବ ଦିଆହେବ, ସବୁ ଜିନିଷ ହୁଏ। କିନ୍ତୁ ଏଇ ଯେଉଁ ହରେଇ ଦେଲା ପରେ, ପ୍ରଭୁଙ୍କୁ ବିସର୍ଜନ କଲା ପରେ ମନ ଭିତରେ ଯେଉଁ କଷ୍ଟ, ପୁଣି ଆସନ୍ତା ବର୍ଷ ଆସିବ, ସେଇ ଯେଉଁ ମନରେ 5 ଜଣଙ୍କ ମନର ଭଲ ପାଇବା କଷ୍ଟ ଭାରି ଦୁଃଖଦ ଲାଗେ। ଆଉ ଆସନ୍ତା ଭସାଣିକୁ ଆପଣମାନଙ୍କୁ ଅନୁରୋଧ, କାଲିକି ଯେଉଁ ଅଛି ଭସାଣି ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ, ସହଯୋଗ କରନ୍ତୁ। ଆମକୁ ଭଲ ପାଇବା ଦରକାର, ଆଉ କିଛି ନାହିଁ। ଲାଇକ୍ ସେୟାର ସେଥିରୁ କିଛି ମିଳିବନି ଆମକୁ। ଆମକୁ ଭଲ ପାଇବା ଟିକେ ଦେଖିଲେ ପିଲାମାନେ କେମିତି କରୁଛନ୍ତି, ଆମ ମନ ଖୁସି ଲାଗିବ ସେତିକି। ଆଉ ଏମିତି ଜାରି ରହୁ ପ୍ରଭୁଙ୍କ ଦୟାରୁ, ଆଉ ଏ ମହଲ ଆସିବନି ସାଙ୍ଗ। ଆଉ ଏ ବର୍ଷ ରହିଲୁ, ପୁଣି ଆସନ୍ତା ବର୍ଷ ଦେଖାହେବ ପୁଣି ନୂଆ ଡିଜାଇନ୍ ଆଉ ନୂଆ ରୂପରେ। ଜୟ ଜଗନ୍ନାଥ।